ରାଜ୍ୟରେ ଡେଙ୍ଗୁ ଦେଉଛି ଟେନସନ୍। ରାଜଧାନୀ ପାଲଟିଛି ଡେଙ୍ଗୁର ହଟସ୍ପଟ। ଆଉ ତାସାଙ୍ଗକୁ ବର୍ଷାଋତୁର ଉପସ୍ଥିତି ଡେଙ୍ଗୁ ରୋଗର ଭୟକୁ ଦ୍ବିଗୁଣିତ କରିଛି। ମାଈ ଏଡିଜ ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ଏହା ଥଣ୍ଡା ଜ୍ୱର ଭଳି ସଂକ୍ରମଣ ଜନିତ ରୋଗ ନୁହେଁ। ରୋଗୀଙ୍କୁ ଡେଙ୍ଗୁ ମଶା କାମୁଡ଼ି ଅନ୍ୟ ଜଣଙ୍କୁ କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ। ଡେଙ୍ଗୁ ମଶା କାମୁଡ଼ିବାର 4ରୁ 5 ଦିନ ପରେ ଦେଖା ଦେଇଥାଏ ଜ୍ୱରର ଲକ୍ଷଣ। ସହରରେ ରହୁଥିବା ଲୋକଙ୍କୁ ଡେଙ୍ଗୁ ମଶାର ଭୟ ଅଧିକ ରହିଥାଏ। ମଶା ଉତ୍ପାତ ଏତେ ବଢ଼ିଛି ଯେ ନାକେଦମ ହୋଇଛି ବିଏମ୍ସି। ମଶା ଧୂଆଁ ମଧ୍ୟ କିଛି କାମକୁ ଆସୁନି। ଯଦି ଥରେ ଡେଙ୍ଗୁ ବ୍ୟାପୁଛି, ବ୍ଲଡ ସାମ୍ପଲ ଦେବାକୁ ଲୋକଙ୍କର ଲାଗୁଛି ଲମ୍ବା ଲାଇନ୍। ମାତ୍ର ରିପୋର୍ଟ ଆସିବାକୁ ସମୟ ଲାଗୁଛି। ଡେଙ୍ଗୁ ରୋଗର ପ୍ରଭାବ ବଢ଼ିବା ପଛରେ ରହିଛି ବିଏମ୍ସିର ଖାମଖିଆଲି ନୀତି। ବର୍ଷା ଦିନେ ଅଳିଆ ଆବର୍ଜନା ସହ ପାଣି ଜମି ରହୁଛି। ଡ୍ରେନ୍ କାଁ ଭାଁ ସଫା ହେଉଛି। ଫଳରେ ଡେଙ୍ଗୁକୁ ହାତଠାରି ଡାକୁଛି ବିଏମ୍ସି। ସ୍ଥିତି ଏମିତି ହୋଇଛି ଯେ ସାଧାରଣ ଲୋକଙ୍କ ପରେ ପରେ ମୁଖ୍ୟ ଶାସନ ସଚିବ ବି ଡେଙ୍ଗୁ କବଳରୁ ମୁକ୍ତି ପାଇପାରିନାହାନ୍ତି। ଏହି ମଶା ମଣିଷ ଦେହରୁ ରକ୍ତ ଶୋଷିବା ପରେ ପାଣି ଥିବା ଆଖପାଖ ଅଞ୍ଚଳ ସହ ଅଳିଆ ଆବର୍ଜନା ଥିବା ସ୍ଥାନରେ ଅଣ୍ଡା ଦେଇ ବଂଶ ବଢ଼ାଉଛି। ଡେଙ୍ଗୁ ଜ୍ୱରର ପ୍ରଭାବରେ ରାଜ୍ୟରେ ଗଡ଼ୁଛି ଅନେକ ମୁଣ୍ଡ। ଆପଣମାନେ ଡେଙ୍ଗୁ କବଳରୁ ରକ୍ଷା ପାଇବା ପାଇଁ ଶୋଇବା ସମୟରେ ମଶାରୀ ଟାଙ୍ଗିବା ସହ ରହୁଥିବା ଆଖପାଖ ଅଞ୍ଚଳ ସଫାସୁତୁରା ରଖିବା ଉଚିତ। ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ ପାଖରେ ଡେଙ୍ଗୁ ଜ୍ୱରର ସମ୍ପୂର୍ଣ୍ଣ ନିରାକରଣ ନାହିଁ କହିଲେ ଚଳେ, ଯାହାର ଚିତ୍ର ଜଳଜଳ ହୋଇ ଦିଶୁଛି ରାଜଧାନୀରେ। କେବେ ପଶିବ ବିଏମ୍ସିର ଚେତା? କେବେ ଭାଙ୍ଗିବ ନିଦ? କଲମ କାଗଜରେ ସଫେଇ ନୁହେଁ, ବାସ୍ତବରେ ଡ୍ରେନ୍ ସଫେଇ ନୀତି କେବେ ହେବ ସ୍ପଷ୍ଟ? କେବେ ଡେଙ୍ଗୁ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର, ତାହା ଉପରେ ରାଜ୍ୟବାସୀଙ୍କ ନଜର। Bureau report, Ritam Odia.